ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ମାନେ କେତେ ବଡ଼ ଛତୁ, ବିରାଟ ଛତୁ ଆପଣ କହିଲେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯୋଉ ଛତୁ ଚାଷ କରୁଛନ୍ତି ସେଇ ଛତୁର ଆପଣଙ୍କର ଇଏ ଦେଖନ୍ତୁ, ଇଏ ହେଉଛି ଛତୁ ଗୋଟେ ଆପଣଙ୍କର ଯୋଉ ଆମର ଚାଲିଛି ଭୁବନେଶ୍ୱର କୃଷି ଓଡ଼ିଶା ଆପଣ ଚାଲିଛି, ସେ କୃଷି ଓଡ଼ିଶାର ଆପଣ ଦେଖନ୍ତୁ, ଇଏ ହେଉଛି ଛତୁ ଚାଷ ଆପଣଙ୍କର ଏଠି ପ୍ରଦର୍ଶିତ ହେଇଛି, ଆପଣ ଦେଖନ୍ତୁ। ତ ଏ ବାବଦରେ ଆପଣ ଯୋଉ ଚାଷୀ ଭାଇମାନେ ଛତୁ ଚାଷ କରୁଛନ୍ତି, ଆପଣଙ୍କର ପାଳ ଛତୁ କରୁଛନ୍ତି, ଆପଣଙ୍କ ଧିଙ୍ଗିରି ଛତୁ ଚାଷ କରୁଛନ୍ତି, ତ ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆମେ ଏଇ ଯୋଉ ଷ୍ଟଲ୍ ଅଛନ୍ତି, ଆମ ସାର୍ ଅଛନ୍ତି, ଆମେ ଜାଣିବା। ଏବଂ ଯୋଉ ଛତୁ ଚାଷର ବି ସମସ୍ୟା ସୃଷ୍ଟି ହେଉଛି, ଆପଣ ନଡ଼ା କାଟିବା ପାଖରୁ ଆପଣଙ୍କର ଯୋଉ ବହୁ ମାତ୍ରାରେ ଛତୁ ଚାଷ କରୁଛନ୍ତି, ମାନେ ନଡ଼ା କାଟିବା ପାଖରୁ ଆରମ୍ଭ କରିକି ଆପଣ ପ୍ୟାକିଂ ଆଉ ତା ସହିତ ମାନେ ଯୋଉ କୋଲ୍ଡ ଷ୍ଟୋରେଜ ରଖିବା ପାଇଁ 3-4 ଦିନ ଆପଣ ରଖିବା ପାଇଁ ତାର ସମସ୍ୟାକୁ ସମାଧାନ କିପରି କରିବେ, ତ ସେ ବାବଦରେ ଆମ ଯୋଉ ଷ୍ଟଲ୍ ଅଛନ୍ତି, ସାର୍ ଅଛନ୍ତି, ଆମକୁ ସେମାନେ ପୁଙ୍ଖାନୁପୁଙ୍ଖ ବତେଇବେ। ଦର୍ଶକ ବନ୍ଧୁ ଆସନ୍ତୁ ଆମେ ଷ୍ଟଲ୍ ଭିତରକୁ ଯିବା ଆଉ ସାର୍ଙ୍କୁ ଆମେ ପଚାରିବା ଏଇ ଯୋଉ ଛତୁ ଚାଷ କରୁଛନ୍ତି ସେ କିପରି କରିବେ, ତାର ସମସ୍ୟାର କିପରି ସମାଧାନ କରିବେ, ଡିଟେଲ ଆମ ପୁଙ୍ଖାନୁପୁଙ୍ଖ ସାର୍ଙ୍କୁ କହିବେ। ନମସ୍କାର ସାର୍, ଆମ ସିଆଲ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସିଆଲ ଫାର୍ମିଂକୁ ଆମକୁ ଅନେକ ଅନେକ ଶୁଭେଚ୍ଛା, ନୂତନ ବର୍ଷର ଅଭିନନ୍ଦନ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କୃଷି ଓଡ଼ିଶା 2024କୁ ଓଡ଼ିଶା ସରକାର ଏବଂ ସମସ୍ତ ପାର୍ଟିସିପେଟ୍ କରିଥିବା ଆମର ଷ୍ଟଲ୍ ଆଉ ଆମର ଯେତେ ସବୁ ସହକର୍ମୀମାନେ ଆସିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ବହୁ ବାଟ ଆଗେଇଛେ। ଏଇ ସିଆଲ ଫାର୍ମିଂ ଗତ ବର୍ଷ ଆସିଥିଲେ, ଆପଣମାନେ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି। ଆମର ଉନ୍ନତି ପାଇଁ, ଆମର ପ୍ରଗତି ପାଇଁ ଆପଣମାନଙ୍କର ଅହରହ ସକାଶେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ପୁଣି ଥରେ। ଆଜି ଯାହା ଆପଣମାନଙ୍କ ସମ୍ମୁଖରେ ଆମେ ଗୋଟେ ଲୋଗୋ କରି ଠିଆ କରିଛେ, ଛତୁ। ଛତୁ ହିଁ ଆମର ପରିଚୟ, ଛତୁ ହିଁ ଆମର ଜୀବନ, ଛତୁ ହିଁ ଆମର ସମ୍ଭାର, ଛତୁ ହିଁ ଆମର ସବୁକିଛି। ଆଜି ଛତୁକୁ ନେଇ ଆଜି ଆମେ ଗର୍ବ ଏବଂ ଗର୍ବିତ। ଆମର ଜୀବନ ଜୀବିକା ଏଇ ଛତୁ। ଛତୁକୁ ନେଇକି ଆଜି ସାରା ଭାରତରେ ଆମେ ଚର୍ଚ୍ଚିତ।
ସାର୍, ଆମେ ଦେଖିଛୁ ଆପଣ ବହୁତ ଦିନ ହେଲା ଆପଣଙ୍କର ଓଡ଼ିଶାରେ ଆପଣଙ୍କ ମାନେ ଛତୁର ଜନ କହିଲେ ଆପଣଙ୍କର ଅତ୍ୟୁକ୍ତି ହେବ ନାହିଁ। ତ ସେଇପରି ଭାବରେ ଆପଣ ଦେଖନ୍ତୁ ଗୋଟେ ବଡ଼ ଛତୁ କରୁଛନ୍ତି, ଏବେ ଆପଣଙ୍କର ରହିବ ତ ଏବେ ତ ପ୍ରାୟତଃ ଆପଣଙ୍କ ପାଖରୁ କିଛି ଶିଖି ବହୁତ ଛତୁ ଚାଷ ଆପଣ ଚାଷ କରୁଛନ୍ତି, କିନ୍ତୁ ଏବେ ଦେଖାଯାଉଛି ସେ ଛତୁ ଚାଷ ମାନେ ବହୁତ ଆପଣ ପ୍ରୋବ୍ଲେମ ରହିଯାଉଛି। ସେ ପ୍ରୋବ୍ଲେମ ମାନେ ଯେଉଁ ସର୍ଟ ଆଉଟ୍ ଆମେ କିପରି କରିବା, ଯୋଉଟାକି ସେ ବାବଦରେ ଟିକେ ଆମ ଚାଷୀମାନେ।
ଦେଖନ୍ତୁ, ଆମେ ଚାଷ କଲେ, ଅମଳ କଲେ, କିଛି ଖାଉନଥିଲେ ଛତୁ, ସେମାନେ ଖୁଆଇଲେ, ଆମେ ମଧ୍ୟ ଖାଇଲେ। ଦିନ ଥିଲା ଛତୁ ଖାଇବା ପାଇଁ ଲୋକ ପସନ୍ଦ କରୁନଥିଲେ। ଆଜି ବର୍ତ୍ତମାନ ଛତୁର ନାହିଁ ନଥିବାର ଉତ୍ସାହ ଲୋକମାନଙ୍କ ପାଖରେ ଭରି ରହିଛି। ଯେକୌଣସି ବିବାହ ଭୋଜି ହଉ, ବ୍ରତଘର ହଉ, ଯେକୌଣସି କାର୍ଯ୍ୟକ୍ରମ ଆମେ ଛତୁକୁ ଗୋଟେ ସ୍ପେଶାଲ ଆଇଟମ ଭାବରେ କରିପାରିବୁ। ହୋଟେଲ ମାନଙ୍କ ଭିତରେ ମଧ୍ୟ ହୋଟେଲରେ ଗୋଟେ ସ୍ପେଶାଲ ଆଇଟମ ହେଇସାରିଛି। ତ ଛତୁ ବିକ୍ରି କରିବା ପାଇଁ ଆଉ ସମସ୍ୟା ନାହିଁ। ତଥାପି ବି ସମସ୍ୟା ଅନେକ ପ୍ରକାର ରହିଛି। ଆମେ ଚାଷୀମାନଙ୍କୁ କହିଲେ ଚାଷ କରିବା ପାଇଁ, ଚାଷ କଲେ ବିକ୍ରିର ମଧ୍ୟ ଅନେକ ସମସ୍ୟା ମଧ୍ୟ ରହୁଛି। କି ଯେତିକି କନଜମ୍ପସନ ହେଉଛି, ଆମର ଉତ୍ପାଦନ ମଧ୍ୟ ସେଇ ହାରରେ ବଢ଼ି ଚାଲିଛି। କିନ୍ତୁ ଆମେ ଏ ବିଷୟରେ ଗୋଟେ ଆସୋସିଏସନ ମଧ୍ୟ ଗଠନ କରିଛୁ। ସମସ୍ୟା ରହିବ, ତାର ସମାଧାନ ବାଟ ବାହାରିବ, ଏଥିରେ କିଛି ଅତ୍ୟୁକ୍ତି ନାହିଁ। ଯେତେବେଳେ ଆମେ ସମସ୍ୟାଟା ଚାଷ କଲେ, ଚାଷର ବିଭିନ୍ନ ସମସ୍ୟା ଆସିଲା, ଆମେ ତାର ସମାଧାନ କରିବା ପାଇଁ ନୂଆ ନୂଆ ଜ୍ଞାନକୌଶଳ ଆପଣେଇଲୁ। ବିଭିନ୍ନ ଜାଗାକୁ ଏକ୍ସପ୍ଲୋଜର ଭିଜିଟରେ ଗଲୁ, ନୂଆ ନୂଆ ଜ୍ଞାନକୌଶଳ କିଛି ଆଣିବା ପାଇଁ ବିଭିନ୍ନ ରିସର୍ଚ୍ଚ ସେଣ୍ଟରକୁ। ସେଠାରୁ ଯେଉଁ ଜ୍ଞାନକୌଶଳ ଆଣିକି ଆସିଲୁ, ତାହାକୁ ଆମ ଏଣ୍ଟରପ୍ରିନର ଯେଉଁ ଚାଷୀ ଭାଇ ଭଉଣୀମାନେ କରୁଛନ୍ତି, ଯାହାକୁ ଆମେ ଜ୍ଞାନକୌଶଳ ଦେଇଛେ, ଯାହା ଆଜି ଓଡ଼ିଶାର ପରିଚୟ ସୃଷ୍ଟି କରିଛି, ସେମାନଙ୍କୁ ଆମେ ସେ ଜ୍ଞାନକୌଶଳ ଦେଇକି ତାଙ୍କର ସମସ୍ୟାର ସମାଧାନ କରିପାରୁଛୁ। ଅନେକ ସମସ୍ୟା ଆ ମଧ୍ୟରେ ମଧ୍ୟ ଆସିବ। ସବୁଠାରୁ ବଡ଼ ସମସ୍ୟା ଆମ ପାଖରେ ଉପସ୍ଥିତ ହୋଇଛି ମାର୍କେଟିଂ। ଯେତେବେଳେ ଛତୁ ଆମେ ପ୍ରଡକ୍ସନ କରିସାରିଲା ପରେ ଆମେ ସମସ୍ତେ ଜାଣିଛେ ଛତୁ ଗୋଟେ ପେରିଫେରାଲ ଆଇଟମ, ତାହା ବେଶୀ ଦିନ ରହିପାରିବ ନାହିଁ। ମ୍ୟାକ୍ସିମମ୍ 124 ଘଣ୍ଟା ରହିବ। 24 ଘଣ୍ଟା ପରେ ଯଦି ଛତୁକୁ ଆମେ ଷ୍ଟୋରେଜ ନ କରିପାରିବା, ମାର୍କେଟିଂରେ ବ୍ୟବସ୍ଥା ନ କରିବା, ତାହେଲେ ଛତୁ ଚାଷ ଆଗାମୀ ଦିନରେ ବୁଡ଼ିଯିବ। ଯାହା ବି ହଉ, ଆମେ ତାର ପ୍ରୟାସ ଜାରି ରଖିଛେ। ସରକାରଙ୍କ ପାଖରେ ବିଭିନ୍ନ ଦାବି ଦେଇଛେ। ସରକାର ମଧ୍ୟ ଏ ବିଷୟରେ ବହୁ ଯତ୍ନବାନ। ତାକୁ କେମିତି ଆମେ ଷ୍ଟୋରେଜ କରିବା, ମାର୍କେଟିଂ ନେବା। ଆପଣମାନେ ଦେଖୁଥିବେ ଆମେ ଭ୍ୟାଲୁ ଆଡିସନ କିଛି କରିଛେ, ତା ଦେହରେ ଆହୁରି ମଧ୍ୟ ଭ୍ୟାଲୁ ଆଡିସନ ଆମେ ଖାଦ୍ୟରେ କରୁଛେ, ଫାଷ୍ଟଫୁଡ ଆଇଟମ ବି କରୁଛେ, ସେଥିରେ ମଧ୍ୟ ଅନେକ କନଜମ୍ପସନ ହେଉଛି। ସରକାର ମଧ୍ୟ ବହୁତ ଚିନ୍ତା କରିକି ସେମାନେ ଆହୁରି ବଟନ ମସରୁମ ବି ପ୍ରଡକ୍ସନ କଲେଣି, ତାକୁ ବି ମଧ୍ୟ ଆମର କନଜମ୍ପସନ ହବ। ଆମେ ଦିନ ଅଛି, ଆଜି ଆମେ ନିଜ ଗାଁରେ ଛତୁ ଚାଷ କରୁଥିଲେ, ନିଜ ସହରରେ କଲେ, ନିଜ ଜିଲ୍ଲାରେ କଲେ, ଓଡ଼ିଶାର 30ଟା ଜିଲ୍ଲାରେ ଭରପୁର କଲେ। ବର୍ତ୍ତମାନ ଆସନ୍ତା 3 ବର୍ଷ ମଧ୍ୟରେ ଆମେ ଭାରତର ପ୍ରତ୍ୟେକ ଜିଲ୍ଲା ରାଜ୍ୟକୁ ଛତୁ ଚାଷ ପଠେଇବା ପାଇଁ, ଛତୁ ପଠେଇବା ପାଇଁ ବ୍ୟବସ୍ଥା କରୁଛୁ। ଛତୁ ମଧ୍ୟ ପଠେଇବୁ। ଯଦି ଛତୁଟା ସମ୍ଭବ ହେଇପାରିଲା, ତାହେଲେ ଆମ ଚାଷୀମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ, ଏଥିରେ କିଛି ସନ୍ଦେହ ନାହିଁ। ତଥାପି ଆମେ ନୂଆ ନୂଆ ଜ୍ଞାନକୌଶଳ ପାଇଁ ସରକାରଙ୍କ ମାଧ୍ୟମରେ ଏବଂ ଆମ ନିଜସ୍ୱ ଉଦ୍ୟମରେ ବର୍ତ୍ତମାନ ଆଉ ସରକାରଙ୍କ ପଇସାକୁ ଆମ ଛତୁ ଚାଷୀମାନେ କେହି ପସନ୍ଦ କରୁନାହାନ୍ତି। ଆମେ ନିଜସ୍ୱ ପଇସାରେ ଜ୍ଞାନ ଆହରଣ କରିବା ପାଇଁ, କାରଣ ଛତୁ ଏକ ଲାଭଦାୟକ ଫସଲ। 12 ଦିନ ଭିତରେ ଡବଲ ଇନକମ୍ କରିବା କୌଣସି ଫସଲ ନାହିଁ ଯାହା ଛତୁ ଚାଷରେ ଅଛି। ବର୍ତ୍ତମାନ ଚାଷୀମାନେ ଚାହିଁଲେଣି ଆମେ ନିଜସ୍ୱ ପଇସାରେ, ନିଜସ୍ୱ ଖର୍ଚ୍ଚରେ ଆମେ ବାହାରକୁ ଯିବୁ, ନୂଆ ନୂଆ ଜ୍ଞାନକୌଶଳ ଆଣିକି ଆସିବୁ। ଆମର ଯାହା ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ରହିଲାଣି ଆମର ନଡ଼ା। ନଡ଼ାଟାକୁ ସରକାର କ'ଣ କଲେ, ମେକାନାଇଜେସନ କରିକି ଥ୍ରେସରରେ କାଟିକି ନଷ୍ଟ କରିଦେଲେ। ତାର କେମିତି ଆଉ ସେଇ ଯୋଉ ଉତ୍ପାଦନ ଯୋଉ ରିମଡେଲଟା ହେଇଗଲା, ସେ ପାଳକୁ କେମିତି ଆଣିକି ଆମେ ଚାଷ କରୁ, ତାର ମଧ୍ୟ ନୂଆ ନୂଆ ଜ୍ଞାନକୌଶଳ ଆରମ୍ଭ କରୁଛୁ। ଏବଂ ଏ ବର୍ଷ ମଧ୍ୟ ଆମେ ବିଭିନ୍ନ ଦେଶକୁ ଯାଉଛୁ ନୂଆ ନୂଆ ଜ୍ଞାନକୌଶଳ ଆଣିବା ପାଇଁ, ଯାହା ଆମକୁ ସେମି କମ୍ପୋଷ୍ଟ ପ୍ରଣାଳୀରେ ଛତୁ ଚାଷ କେମିତି କରାଯାଇପାରିବ ତାହା ମଧ୍ୟ ଆମେ ପ୍ରୟାସ ଜାରି ରହିଛି। ଏ ବର୍ଷ ମଧ୍ୟ ଆମେ ଆସ୍ତେ ଆସ୍ତେ କରୁଛେ। ଆଉ ଟିକେ ନୂତନ ଜ୍ଞାନକୌଶଳ ଆଣିଲେ ଯାହା ଆମେ ସକ୍ସେସ୍ ହେଲା ପରେ ଅଲଗା ଚାଷୀମାନଙ୍କୁ ଆମେ ସେଟାକୁ ଟ୍ରାନ୍ସଫର କରିବୁ। କାରଣ ଆମେ ଯେପର୍ଯ୍ୟନ୍ତ ସାଟିସ୍ଫାଏଡ୍ ନ ହେଇଛେ, ଆମେ ଯେପର୍ଯ୍ୟନ୍ତ ଆମେ ଅନୁଭବ ନ କରିଛେ ଏଇଟା ଠିକ ବୋଲିକି, ସେ ପର୍ଯ୍ୟନ୍ତ ଆମେ ଅଲଗା ଚାଷୀକୁ ଦେଇପାରୁ ନାହିଁ। ତ ଇଏ ମଧ୍ୟ ଗୋଟେ ଆମର ସମାଧାନ ହେଇପାରିବ। ନଡ଼ା ଥ୍ରେସରରେ କାଟି ସାରିଲା ପରେ ମଧ୍ୟ ଆମେ ସେ ପାଳକୁ ଆଣିକି ମଧ୍ୟ ଆମେ କରିପାରିବା।
ସାର୍, ଆପଣ ଏଇଟା କୁହନ୍ତୁ, ଆପଣଙ୍କର ଏଇଟା ଆପଣ କ'ଣ?
ଏଇଟା ଗୋଟେ ହେଉଛି ଆମର ନଡ଼ା କଟା ଯନ୍ତ୍ର, ମଟର ଚାଳିତ ନଡ଼ା କଟା ଯନ୍ତ୍ର। ଏଥିରେ କ'ଣ ହେଉଛି ନା, ଆମେ ଯେତେବେଳେ ଚାଷ କରୁଛେ ସେତେବେଳେ ଆମେ ପ୍ରଥମେ ହାତ କଟା ଯନ୍ତ୍ରରେ କରୁଥିଲେ, କିନ୍ତୁ କାଳକ୍ରମେ ସମସ୍ୟା ଆସିଲା, ଲୋକ ଲେବର ସମସ୍ୟା ଆସିଲା। ତାକୁ ଆମେ ଆଉ ଟିକେ ହଟେଇବା ପାଇଁ ଚିନ୍ତା କରି ଆମେ ମଟର ଚାଳିତ ଆମେ ନଡ଼ା କଟା ଯନ୍ତ୍ର ଉଦ୍ଭାବନ କଲେ। ସେ ନଡ଼ା କଟା ଯନ୍ତ୍ରରେ କ'ଣ ହେଉଛି, ଘଣ୍ଟାକୁ 1500ରୁ 2000 ନଡ଼ା କାଟିବ, ଯାହା ଛତୁ ଚାଷୀ ପାଇଁ ଗୋଟେ ବରଦାନ ସଦୃଶ। ସମସ୍ୟା ଯଦି ଆମେ ଲେବର ସମସ୍ୟାଟାକୁ ଦୂର କରିପାରୁଛେ, ଛତୁ ଚାଷୀ ବହୁତ ଉପକୃତ ହେଇପାରିବେ। ସେଥିପାଇଁ ଏ ନଡ଼ା କଟା ଯନ୍ତ୍ରଟି ଆମେ ଉଦ୍ଭାବନ କରିଛେ। ଏଥିରେ ନଡ଼ା ଘଣ୍ଟାକୁ 1500ରୁ 2000 ନଡ଼ା କାଟିବ, ଯୋଉଟାକି ଆମର ଲେବର ସମସ୍ୟାଟା ଦୂର ହେଇଯିବ।
ଏଇଟା ଘଣ୍ଟାକୁ 1500ରୁ ଆପଣଙ୍କର 2000 ଆପଣ କାଟିବେ।
2000 ପର୍ଯ୍ୟନ୍ତ ନଡ଼ା କାଟି ପାରୁଛି।
ଆଚ୍ଛା, ହଁ।
ଏବଂ ଏଇଟା ମଟର ଚାଳିତ, ଦୁଇଟି ମଟର ଲାଗିଛି ଦୁଇ ସାଇଡରେ। ଆମେ ନିର୍ଦ୍ଦିଷ୍ଟ ସାଇଜରେ ଆମେ କାଟି ପାରିଲେ ଉନ୍ନତ ମାନର ଚାଷ ହେଇପାରିବ।
ଆଉ ଦର୍ଶକ ବନ୍ଧୁ, ଦେଖିଲେ ସାର୍ ଆମକୁ ଡିଟେଲ ଆମକୁ କହିଲେ ଛତୁ ଚାଷ ବାବଦରେ, ଆପଣ ମାନେ ଡିଟେଲ କହିଲେ ଆପଣ ଛତୁ ଚାଷ ସମସ୍ୟା ବାବଦରେ, ବର୍ତ୍ତମାନ ସମସ୍ୟା ଆପଣଙ୍କର କ'ଣ ଅଛି ସେ ମଧ୍ୟ ସର୍ଟ ଆଉଟ୍ ଯୋଉ କରିବେ। ତା ସହିତ ଜଣେ ଯଦି ନୂଆ ଆପଣ ଛତୁ ଚାଷ କରୁଛି, ଆପଣଙ୍କର ଯୋଉ ନଡ଼ା କଟା ପାଇଁ ସମସ୍ୟା ହେଉଛି, ଡିଟେଲ ଆମକୁ ମେସିନ୍ ବାବଦରେ କହିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜି ଏ ଭିଡ଼ିଓଟି ପୁରା ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।